Hello, good morning. କ'ଣ କ'ଣ କରୁଛ ଆଜି?
ଆଜି କିଛି କରିନି।
ମୋ ପାଇଁ, ତମ ପାଇଁ ନୁହଁ, ମୋ ପାଇଁ।
ତମ ପାଇଁ ସେମେଇ ଚାଉମିନ।
ଓ, ସିମେଇରେ ଚାଉମିନ। ସୋ ଫ୍ରେଣ୍ଡସ୍, ଗେଲି କରିଛନ୍ତି ସକାଳୁ ସକାଳୁ ସିମେଇରେ ଚାଉମିନ। କେମିତି କ'ଣ ନିହାତି ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ welcome back to my YouTube channel The Bartaman Plus. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆଜି ହେଉଛି ପୁରା 16 ଡେଜ୍। ଗେଲି ଯାଇଥିଲେ 9 ତାରିଖରୁ, ଆଜି ହେଉଛି 24 ତାରିଖ। ତ ଆଜି ଗେଲି ମୋ ପାଇଁ କ'ଣ କରିଛନ୍ତି, ପୁରା 16 ଦିନ ପରେ ମୋ ପାଇଁ ଆଜି ନିଜ ହାତ ରନ୍ଧା ଟିକେ ଜଳଖିଆ କରିଦେଇଛନ୍ତି, ସେ ପୁଣି ସିମେଇ ଚାଉମିନ। କ'ଣ ପଳଉଛ, ଦଉନ, ଇଗ୍ନୋର କରୁଛ?
ଚାମଚ ଦେବେ।
ସ୍ପୁନ୍ ଇଏ ରହିଲା। କ'ଣ ଏମିତି ଦେଖାଯାଉଛି? No yellow yellow, black black ଦେଖାଯାଉଛି।
ଟିକେ ପକେଇଛି।
କ'ଣ ହଳଦୀ?
ହୁଁ, ଆଉ ମିକ୍ସଚର ଏନି ଏନି ପକେଇଦେଇ।
ଏ କ'ଣ ପିଆଜ ଟିକେ ଟିକେ ପକେଇଦି। ଇଏ କ'ଣ ମୋର ଗୁଗୁନ ନା ଚାଟ୍?
ଚଟପଟି।
ଓହୋ ହୋ। ଆପଣମାନେ ଚାଉମିନ ଖାଇଥିବେ ସବୁ କିଛି, କିନ୍ତୁ ସିମେଇରେ ଚାଉମିନ। ଦେଖିପାରୁଛନ୍ତି, ପୁରା ଗରମ ଗରମ ଅଛି। ୱାଓ। ବାଦାମ ବି ପଡୁଛି। ବାଦାମ କୋଉଠୁ ଆସିଲା? ଘରେ ତ ନଥିଲା।
ଥିଲା ଟିକେ।
ବାଦାମ। ଆଉ ତମେ କ'ଣ ଖାଇବ?
ମୁଁ କିଛି ଖାଇନି।
ଉପବାସ। ମାଛ ଆସିଲାଣି, ବାହାରେ ବିକ୍ରି ହଉଛି, ଶୁଭିଲାଣି। ରଖା ହବ ନା କ'ଣ?
ଚିଙ୍ଗୁଡ଼ି।
ହୁଁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତାହେଲେ ମାର୍କେଟ ଯିବା ପାଇଁ ପଡ଼ିବ। ଯଦି ନ ମିଳିବ?
ମାଛ।
ପଖାଳ ଭାତ, ମିକ୍ସଚର। ଏଠି ରହିଲା ମିକ୍ସଚର ଆଉ ପଖାଳ ଭାତ।
ହଁ।
ହେଲା।
ବହୁତ ହେଇଗଲା।
ତାକୁ କାଟିବାର ଆସୁନି। ଏଇ ଚାକୁରେ କାଟୁନ, ପାଟିରେ କାଟୁଛ କାଉ ଭଳିଆ। ଏଟା ସତରେ କୁହ, ମାଛ ନା ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି।
ତାହେଲେ ମୁଁ ବି ବହୁତ ଦିନ ଆମିଷ ଖାଇନି, କିନ୍ତୁ ନ ମିଳିଲେ ଆଉ କହିବନି।
ନମିଳିଲେ ମାଛ।
ପଖାଳ ଭାତ, ମିକ୍ସଚର। ମାଛ ତେବେ ପଳେଇଲା ନା, ଆଉ ମାଛ କ୍ୟାନସେଲ।
ବୁଲି ବୁଲି ଆଣେ।
ହଁ, ମୁଁ କେଉଟ ବୁଲି ବୁଲି ସବୁ ଗୋଟେ ନଦୀ ନାଳରେ ସବୁ ପକେଇ ପକେଇ ମାଛ ଧରିକି ଆସିଛି ତମ ପାଇଁ, ନାଇଁ ଇଏ ଜାଲ ପକେଇକି। ତ ମ୍ୟାଡ଼ାମ ସକାଳୁ ସକାଳୁ ଏପଟେ ରୋଷେଇ କାମରେ ଲାଗି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମ୍ୟାଡ଼ାମ ଯାହା କହିଲେ ସାଙ୍ଗେ ସାଙ୍ଗେ ତାଙ୍କ କଥା ଶୁଣା ହେଇଗଲା ଆଉ ତାଙ୍କ କଥା ଟିକେ ସତ ହେଇଗଲା ଆଜି। ସେଥିପାଇଁ ତାଙ୍କ ମନ ଟିକେ ଖୁସି।
କଣ ଖୁସି?
କ'ଣ ଖୁସି? ଏବେ ତମେ କ'ଣ ପାଇଁ ମସଲା ରେଡ଼ି କରୁଛ?
ମାଛ ପାଇଁ। ମୁଁ ତ ଚିଙ୍ଗୁଡ଼ି କହିଥିଲି।
ଆଉ ଖାଇବନି ତମେ?
ନା।
ମ୍ୟାଡ଼ାମ ଚିଙ୍ଗୁଡ଼ି କହିଥିଲେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଳେଇ ଆସିছে ଏପଟେ ମାଛ। ଏ ମାଛଟା କ'ଣ ଅନଉଛି?
ତମ
ଆରେ ସତରେ ସେ ଆଖିଟାକୁ ଦେଖୁନ। ତ ବର୍ତ୍ତମାନ ଗେଲିଙ୍କର ଚିଙ୍ଗୁଡ଼ି ଟିକେ କହୁଥିଲେ, ଚିଙ୍ଗୁଡ଼ି ବସାରେ କିଏ ପୁଣି ମାର୍କେଟ ଯିବ, ମିଳିବ ନ ମିଳିବ। ଆଉ ତାଙ୍କ କଥା ତ ପାଟିରୁ ତ ବାହାରୁ ବାହାରୁ ମାଛ ଘର ଦ୍ୱାରେ ହାଜର। ସେଥିପାଇଁ ଗେଲିଙ୍କ ପସନ୍ଦରେ ଆଜି ଟିକେ ହେଇଗଲା। କ'ଣ ସୁକୁଟି ସୁକୁଟି ଖାଲି ଦଉଛ?
ଆଁ?
ସୁକୁଟି ସୁକୁଟି ଦଉଛ, ମେକଅପ୍ ନେଇନ?
ନା।
ହେଁ?
ଗାଧେଇକି ଆସିବି ତ ଚୁଲିରେ ଆଉ।
ଓହୋ ଓହୋ, ଏତେ ଦୁଃଖ। 16 ଦିନ 15 ଦିନ ହେଲା ମୁଁ ଘରେ ରୋଷେଇ କରୁନଥିଲି। ଏବେ ଆସିକି ସକାଳୁ ଗାଧେଇକି ଫ୍ରେଶ ହେଇକି ସାଙ୍ଗେ ସାଙ୍ଗେ ରୋଷେଇ ଲାଗିଛି। ହଜବେଣ୍ଡ ପାଇଁ ଜଳଖିଆ ରୋଷେଇ, ହଁ, ମିଲ୍ସ ରେଡି କରିବା ପାଇଁ ପଡୁଛି।
ହେଲା ପରେ ସବୁ ରେଡି।
ବୁଝିପାରୁଛନ୍ତି କି କଷ୍ଟ? ଗୋଟେ ପିଲା 15 ଦିନ ହେଲା ରୋଷେଇ ଶାଳ ଛୁଇଁ ନଥିଲା।
ଆଉ ବୁଲୁଥିଲି ସେଇଠି ଆଉ।
ଆଉ ଝିଅ
ଗଲେ ଭଲ ନାହିଁ ସତରେ।
ଆଜି ଭଲ ନାହିଁ ନା? ଆଇଲା ଏବେ ଅଳସୁଆ, କ'ଣ କରି କ'ଣ ନାହିଁ।
ଅଳସୁଆ।
ତ ସାଙ୍ଗମାନେ, ମତେ ବର୍ତ୍ତମାନ ଆହୁରି ଗୋଟେ କଥା ମତେ ପଚାରୁଛନ୍ତି, ମାଛ କିଣି ସାରିଲା ପରେ ମସଲାରେ କ'ଣ ବାଟେ, ଜିରା ନା ସୋରିଷ କ'ଣ ବାଟା ହଉଛି? ମତେ ପଚାରୁଛ?
ଗଲେ ଆଉ ତାହେଲେ ମନେ ପଡୁଛି।
ଓ, କି ଦୁଃଖ ନାଇଁ?
ଓ।
ତ ଠିକ ସେ କ୍ୟାମେରାରେ ଦେଖା ଯାଇନଥିବ, ଯେହେତୁ ମୁଁ ଜଷ୍ଟ କ୍ୟାମେରାଟା ଅନ୍ କଲି ଆଉ ଗେଲିକି ଡରେଇଦେଲି। ରୋଷେଇ କେତେବେଳେ ଗଲାଣି କ'ଣ? ସରିଗଲାଣି। ଆଉ ମୋର ମାଛ ଭଜାଟା କମ୍ପ୍ଲିଟ, ଆଉ ଖାଲି ମୁଣ୍ଡ ଦିଟା ଚାଲିଛି, ଫାଇନାଲ ଏପଟେ ଅଛି। ଆଉ କାହିଁ କରିଟା କେମିତି ହେଇଛି?
ଆସିବ।
କୋଉଥିରେ ବାହାର କରିବେ? ୱାଓ। ସ୍ମେଲା ସ୍ମେଲା। କାହିଁକିନା ବହୁତ ଦିନ ପରେ ଏବେ ସବୁ ଆମିଷ ଖିଆ ହଉଛି ନା, ଏଇଟା ହିଁ ଅଭାବ ଥିଲା। ଗେଲି ନଥିଲେ ବୋଲି।
ଆମ ଗାଁରେ।
ତମ ଘରେ ଖାଇସାରିଛ? ଖାଇସାରିଛ?
ମେକଅପ୍ ହେଇଯାଇଛି ତ।
ଆଉ ମେକଅପ୍, ରୋଷେଇ ସରିଲା, ତାର ମେକଅପ୍ ହେଇକିରି ଖାଇ ବସିବ। ଲୋକ ମେକଅପ୍ ହେଇକି ବାହାରକୁ ବୁଲି ଯାଆନ୍ତି, ତମେ ତ ମେକଅପ୍ ହେଇକି ଖାଇ ବସିବ।
ହେଇଗଲାଣି ନା?
ହଁ, ତମେ ଖାଅ, ମୁଁ ପଛେ ଖାଇବି। ହେଇଗଲାଣି ତ, ଆଉ କଣ ଦେଖିବି? ବାହାର କରିଦଉନ।
ବନ୍ଦ କରିଦେଲି।
ତ ମୁଁ ତ ମିଲ୍ସ ପରେ ଖାଇବି। ହେଁ, ଜଳଖିଆ ତ ମୁଁ ଖାଇଛି। ଆଉ ତ ଏବେ ମାଛ ଟିକେ ଟେଷ୍ଟ କରିଦେ, ଭଜାଟେ।
ଖାଉନୁ ତମ ପାଇଁ।
ଖାଉନ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପାଇଁ ପଳେଇ ଆସିଲା ମାଛ ଭଜା, ଗେଲି ତାଙ୍କର ଅଳ୍ପ ପଖାଳ ଆଉ କାଙ୍କଡ଼ ଭଜା। ଏପଟେ ଏଇଟା କ'ଣ? ଆମ୍ବୁଲ ଲଙ୍କା ଲୁଣ ଆଉ ତରକାରୀ ଆମ୍ବୁଲ ପଡ଼ିଛି ତ? ହଁ, ଆଉ ଯଦି ମାଛ ତରକାରୀ ଆମ୍ବୁଲ ଟିକେ ନ ପଡ଼ିବ, ତାହେଲେ ତା ଟେଷ୍ଟଟା ଜମା ଭଲ ଲାଗିବନି। ସେ ଯାହା ହଉ, ଆଉ ଗେଲି ତ ସବୁ ଭଲ ଭଲ କରିଥିବ। ପରେ ମୁଁ ଖାଇକି ଜଣେଇବି କେମିତି କ'ଣ, ଯେହେତୁ ମୋର ବର୍ତ୍ତମାନ ଖାଇବାର ନାହିଁ। ଆଉ ତା ସହିତ ସାଙ୍ଗମାନେ ଦେଖନ୍ତୁ, ଗେଲିଙ୍କ ମୁଣ୍ଡରେ କଦଳୀ ସେଠି ଯୋଉ ଝୁଲିଛି, ସବୁ ମାଙ୍କଡ଼ ସବୁ ଖାଇଗଲାଣି। ଦେଖନ୍ତୁ, କାଲି ଗଦାଟା ହେଇଥିଲା, ଆଜି କିଛି ନାହିଁ। ସେ ମାଙ୍କଡ଼ଟା ହେଇଠି ଇଏ ରୋଷେଇଆ ମାଙ୍କଡ଼ ସବୁ ଖାଇ ଦେଇଛି। ଖାଇଦେଇଛ ନା ଭାଇ? ହେଲେ ଗେଲି ଟିକେ ତରକାରୀ ସହିତ ଖାଇବେ। ଆଜି କ'ଣ ମନେ ପଡ଼ିଲା ଆଙ୍କର ଟିକେ? ଆମ୍ବୁଲ ଆଉ ଲଙ୍କା ନେଇକି ଆସିଛନ୍ତି ସକାଳୁ। ମସ୍ତ ହେଇଛି ମାଛଟା। ସିଝିଛି ବି ମସ୍ତ। ଆଉ ସକାଳ ଗେଲି ଯେହେତୁ ଆଜି ସକାଳୁ ଟିକେ ଟିଫିନ୍ କରିନାହାନ୍ତି, ସେଥିପାଇଁ ସେ ପଖାଳ ଖାଇବେ।
ହେଇଛି।
ବଢ଼ିଆ ହେଇଛି।
ଲୁଣ ଲଙ୍କାଟା, ଆମ୍ବୁଲଟା ଟିକେ ମନେ ପଡ଼ିଲା କେତେ ଦିନ ହେଲା।
ଆମ୍ବୁଲ ଟିକେ ମନେ ପଡ଼ିଲା। ହଉ, ତମେ ଖାଇସାର। ଏ ବ୍ଲଗ୍ଟା ଯେତେବେଳେ ଦେଖିବ, ସେତେବେଳେ ଗୋଟେ ସିକ୍ରେଟଟା ରିଭିଲ୍ ହେବ ତମ ପାଇଁ।
ଆଜ୍ଞା, ଦେଇ ଦେଇଥିବ।
କିଛି ଦେଇନି, କ'ଣ ଦେଇ? କଣ୍ଟା ଥୋଇ ଦେଇଛି ଭାତରେ, ଖାଇଲା ବେଳକୁ ପାଟିରେ ନାଗିବ। ହଁ, ତମେ ଜାଣିପାରିବନି, ଯେତେବେଳେ ବ୍ଲଗ୍ ଦେଖିବ ଜାଣିବ ନା କ'ଣ ଫ୍ରେଣ୍ଡ? ଆମ୍ବୁଲ ମସ୍ତ ହେଇଛି ନା?
ରାଗ କରିଦେଇ ପୁରା।
ଆମ୍ବୁଲଟାରେ ମୁଁ ଜାବ ନଗେଇ ଦେଇଛି ତ, ସେଥିପାଇଁ ଆମ୍ବୁଲଟା ଭଲ ଲାଗୁଛି।
ଓହୋ, ଚାଟି ଦେଇଥିବ ପରା।
ହଁ, କିଏ କହିଲା? କିଏ କହିଲା?
ହଁ, ଚାଟି ଦେଇଛ।
ହଁ।
ତମେ ଗୋଟେ ଆମ୍ବୁଲ ବାୟା ନା?
ହଁ, ମୁଁ ଆମ୍ବୁଲ ବାୟା। ଏଇ, ମତେ କଣ ଏମିତି କହୁଛ? ସମସ୍ତେ ଚଳେଇବେ।
ଆମ୍ବୁଲ ବାୟା।
ମୋ ମାଛ ଭଜା ଖାଇଦେଲେ, ନିଅ। ହଁ, ଖାଇଦେଲ। ତମ ତରକାରୀଟା ମତେ ଦିଅ।
ନା।
ହଁ, ମୋ ପାଇଁ ଦେଇକି ନିଜେ ନିଜେ ଖାଇଦେଲେ ମାଛ ଭଜା।
ତମେ ତ ଖାଇଲେ, ଟିକେ ଦେଲନି।
ପୁରା ସଫା କରିଦେଲି। ଗୋଟେ ପିଲାକୁ ଇଲି ଇଲି କରିଦେଲି, ଆଉ ଗୋଟେ ପିଲା ଆମ୍ବୁଲ ଉପରେ ରଖିଦେଲି। ଟିକେ ଟେଷ୍ଟ ନେଇଯିବେ। ଦେଖନ୍ତୁ, ଆଉ ମୁହଁରେ ପାଣି ଆସିଲାଣି ଏଇଟା ଦେଖିକି। ଆଉ ବାଃ।
ତମକୁ ଏଇନେ ଖାଇଲା ବେଳକୁ ଦେଇନି।
ଦବନି, ମୁଁ ନିଜେ ଆଣିକି ଲଙ୍କା ଲୁଣ କରିଦେବି, ଆମ୍ବୁଲ ନେଇକି ଆସିବି ମୁଁ।
ଆମ୍ବୁଲ ଜାଣିଛ କୋଉଟା ଅଛି?
କୋଉଠି ହେଲେ ଘର ସାରା ଖୋଜିବି। ମସ୍ତ ହେଇଛି, ମସ୍ତ। ପୁରା ମୁହଁରୁ ପାଣି ଆସିଗଲା। ମାନେ ଗୋଟେ ପିଲା ସେଥିପାଇଁ ପଚାରୁନି, ଗଲା ମୁଣ୍ଡ ପୋତି ପୋତି ଖାଇବାରେ ଲାଗିଛନ୍ତି। ଖାଇଚାଲ, ଖାଇଚାଲ, ଖାଇଯା, ଖାଇଯା।
କଣ ଖାଉଛ? କାହିଁ କିଛି କହୁନ?
ଖାଇବା ପାଇଁ ବାଢ଼ିଛ ପରା। ଗେଲି।
ମାଛ।
ଦେଇଛନ୍ତି ଆଜି ପଖାଳ ଯେ ବାସି ପଖାଳ ନୁହଁ, ବାସି ଗରମ ଟିକେ।
ଗରମ।
ବାସି ମିଶିଛି ନା, ଥଣ୍ଡା ଥଣ୍ଡା ଲାଗୁଛି ତ। ଅଳ୍ପ ବାସି ଗରମ ପଖାଳ ସହିତ। ସେତେବେଳେ ତ ମାଛ ଗୋଟେ ଚାଖିଥିଲି, ଦେଖିଥିଲି କେମିତି ଟେଷ୍ଟ। ଦେଖ, ମାଛ ଇଏ ରହିଲା ମୁଣ୍ଡ, ମୁଣ୍ଡଟା ଟିକେ ଟେଷ୍ଟଟା କେମିତି ଭାଜିଛ କେଜାଣି। ମୋ ବୋଉ ଯେମିତି ବୋଉ ଯେମିତି ଭାଜୁଥିଲା ସେମିତି ତ।
ହୁଁ।
ଆମ୍ବୁଲ ମାଛ ତରକାରୀରେ ଆମ୍ବୁଲଟା ମୋର ଫେଭରେଟ୍। ଆମ୍ବୁଲ ଅଛି ତ ଟିକେ ମୁଁ ଦେଖେ କେମିତି ଟେଷ୍ଟ ହେଇଛି। ହଁ, କିନ୍ତୁ ଆଜି ଟିକେ ତରକାରୀ ଟେଷ୍ଟଟା ଟିକେ ଅଲଗା ଅଛି, କାହିଁକି ନା ମାଛ ତରକାରୀରେ କ'ଣଟା ଧନିଆ ପତ୍ର ପଡ଼େ, ଗେଲି ଆଜି ମେସୁଙ୍ଗା ପତ୍ର ପକେଇ ଦେଇଛନ୍ତି।
ପଡୁଛି ଭେସୁଙ୍ଗା ପତ୍ର।
ମୁଁ କେବେ ଖାଇନଥିଲି ନା ମେସୁଙ୍ଗାରେ, ଟିକେ ଅଲଗା, ସେଥିପାଇଁ ଅଲଗା ଟିକେ ଅଲଗା ଟିକେ ସ୍ମେଲ୍ ଥିଲା, ତ ଟେଷ୍ଟଟା ଟିକେ ଅଲଗା ରହୁଛି।
ବାବା ପକଉଛନ୍ତି।
ଆଉ ସେ ତାଙ୍କ ଗାଁ ଷ୍ଟାଇଲରେ କରୁଛନ୍ତି ଟିକେ, କିନ୍ତୁ ଭଲ ଅଛି। ମସ୍ତ। ତମେ ଆଉ ଖାଇବନି?
ଖାଇବି।
ହଁ, କେତେ ଥର ଖାଉଥିବ? ସକାଳେ ଖାଇଥିଲ, ଆଉ ବି ଖାଇବ? ହଁ?
ଖାଇବି ତମ ଥିଲେ।
ମୋ ସାଙ୍ଗରେ ଖାଇବ? ଧନ୍ୟବାଦ। ବହୁତ ଦିନ ପରେ ମୋ ସାଙ୍ଗରେ ମିଶିକି ଖାଇବେ ହେଲେ ବାପ। ଚାଲ ସାଙ୍ଗମାନେ। ବହୁତ ବଢ଼ିଆ ଆଜ୍ଞା। ସବୁଠୁ ଏଇଟା ମସ୍ତ। ୟେସ୍ ମ୍ୟାଡ଼ାମ, ତମେ ସେଠି ବସିଛ, ତମର ଇଆଡ଼େ ବିଲେଇ ଆସିକି ମାଛ ଖାଇଦେଲାନି। ବିଲେଇ ଆସିକି ଏଠି ଡୁଙ୍ଗୁଛି, ଖାଇଦଉ। ଆଉ ତମେ କଣ ଖାଇବ? ଗିନି ବଜେଇବ? କହୁଛନ୍ତି ଖାଇଦଉ। ବିଲେଇ ଆସିକି ଦେଖ ତମ ମାଛ କଣ କରୁଛି ଏଠି। ଆସୁନ ଦେଖିବ। ସେ ତମେ ଏପଟେ କବାଟ ଦେଇଛ, ସିଏ ସେପଟ ଆଡୁ କୁଆଡେ ଆସିକି କଣ କରୁଛି। ମ୍ୟାଡାମ ଭାବୁଛନ୍ତି ମୁଁ ମିଛ କହୁଛି। ହେଲା, ଆସନ୍ତୁ ଦେଖିବ। ଆରେ ତମେ ଏଠି କବାଟ ଦେଇଛ ନା, ସିଏ ସେପଟେ କୁପଟେ ଡେଇଁକି ଆସିକି କଣ କରୁଛି, ଆସ ଦେଖିବ। ମିଛ, ମୁଁ ମିଛ କହୁଛି। ହେଲା, ଆସନ୍ତୁ। ସେଠି ବସି ଗେମ୍ ଖେଳୁଛ ନା?
ନା।
ତମ ମାଛ ସବୁ ଖାଇଦେଲାଣି ବିଲେଇ।
ତମେ ସେ ମାଛ ବିଲେଇଟା।
ମୋ ବିଲେଇଟା।
ଟାଇମ୍ ଜଣା ପଡୁନି।
ନ।
10ଟା ହେଲାଣି।
10ଟା ହେଲାଣି। କଣ ତମ ରିଆକ୍ସନ କିଛି ନା? ମୁଁ ଭାବିଲି ଟାଟା ଖାଇକି ଅନେଇଯିବ କି କିଛି।
ମୁଁ କବାଟ ଦେଇ ଦେଇଛି।
କବାଟ ଦେଇଛ, ସେ ବାରିଆଡୁ ସେ ଗଳିଥିଲା।
ନା, ଇଏ ନୁହଁ, ମୁଁ ତିନି ଥର ଦେଖିକି ଗଲିଣି।
ଯାହା ହଉ, ମାଛକୁ ଆଶା ଅଛି, କାଳେ ବିଲେଇ ଆସି ଖାଇଦବ। ଓହୋ ହୋ ହୋ ହୋ, ଆଉ କିଛି ରୋଷେଇ କରିନାହାନ୍ତି, ଦିନରେ ମାଛ, ରାତିରେ ମାଛ, ଖାଲି ମାଛ। ହଉ ଚାଲ ସାଙ୍ଗମାନେ, ରହୁଛୁ, ନମସ୍କାର। ପୁଣି ଦେଖାବା ଗୋଟେ ନୂଆ ବ୍ଲଗରେ। Good night.